ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ହକି କପ୍ 2023ର ଦ୍ୱିତୀୟ ସଚେତନତା ଶୋଭାଯାତ୍ରା। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ଦ୍ୱିତୀୟ ସଚେତନତା ଶୋଭାଯାତ୍ରା ଏବଂ ରଙ୍ଗୋଲି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବକୁ ଛାତ୍ରଛାତ୍ରୀମାନଙ୍କୁ ସିଧା ପ୍ରସାରଣ ପ୍ରଦର୍ଶନ କରାଯାଇଥିଲା। କ୍ରୀଡ଼ା ବିଭାଗର ଅଧିକାରୀ ପ୍ରାଧ୍ୟାପକ ନାରାୟଣ ଦାସ, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ଡକ୍ଟର ନିମାଇ ଚରଣ ରାଉତ, କୃଷ୍ଣଚନ୍ଦ୍ର ମହାନ୍ତ, ପ୍ରଫୁଲ୍ଲ କୁମାର ପଣ୍ଡା, ଶିବଚରଣ ବେହେରା, ଅନନ୍ତ ଚରଣ ମହାନ୍ତି, ରଞ୍ଜନ କୁମାର ନାୟକ, ଡେଲ କୁମାର ପଟ୍ଟନାୟକ, ରାମଚନ୍ଦ୍ର ମଲ୍ଲିକ, ଡକ୍ଟର ଶେଖର ପ୍ରସାଦ ଦେବତା, ରତିକାନ୍ତ ଦାସ, ନାରାୟଣ ହେମ୍ବ୍ରମ, ରଜନୀକାନ୍ତ ଶଙ୍ଖୁଆ, ବିଜୟ କୁମାର ସାହୁ, ଭାରତୀ ସାହୁ, ମନୋରମା ନାୟକ, ଗୀତାଞ୍ଜଳି ନାୟକ, ମଧୁସ୍ମିତା ସାହୁ, ସଂଘମିତ୍ରା ରାଉତ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ସ୍ଥିତପ୍ରଜ୍ଞା ଜେନା, ସୁରୁଚି ସ୍ୱାଇଁ, ଆଦ୍ୟଦେବ ମହାନ୍ତି, ମନୋଜ ନାୟକ, ବିଶ୍ୱଦତ୍ତ ରାଉତ, ଦିବ୍ୟରଞ୍ଜନ ସାହୁ ତଥା ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶହ ଶହ ଛାତ୍ରଛାତ୍ରୀ ଶୋଭାଯାତ୍ରା ଏବଂ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଆମର ଫେସବୁକ୍ ପେଜ୍ ମାଧ୍ୟମରେ ଦେଖୁଛନ୍ତି, ତେବେ ପେଜକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ବିଶ୍ୱ ହକି କପ୍ 2023, hip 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 hip.